ଘଟିଲା ଆଶ୍ଚର୍ଯ୍ୟଜନକ ଘଟଣା। ପିଲାକୁ ଗିଳିଦେବା ପରେ ଜୀବନ୍ତ ଓଗାଳିଲା ଜଳହସ୍ତୀ। ଏହା ସତ୍ୟ ଯେ ଜଳହସ୍ତୀ ଅତ୍ୟନ୍ତ ବିପଦଜନକ। ତାଙ୍କ ପରି କିଛି ହିଂସ୍ର ପ୍ରାଣୀ ଅଛନ୍ତି। ଜଳହସ୍ତୀ ଆକ୍ରମଣ ସହ ଜଡ଼ିତ ଅନେକ ଭିଡିଓ ଏବଂ ଖବର ବାହାରକୁ ଆସିଛି। କିନ୍ତୁ ନିକଟରେ ଆଫ୍ରିକାର ଏକ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହାର କାରଣ ହେଉଛି, ଏକ ଜଳହସ୍ତୀ 2 ବର୍ଷର ଶିଶୁକୁ ଜୀବନ୍ତ ଗିଳି ଦେଇଛି। ଏହାପରେ ଓଗାଳିଥିଲା। ଏକ ରିପୋର୍ଟ ଅନୁଯାୟୀ, ଜଣେ 2 ବର୍ଷର ପିଲାକୁ ଏକ ଭୋକିଲା ଜଳହସ୍ତୀ ଗିଳି ଦେଇଥିଲା। ପରେ ସେ ବାନ୍ତି କରି ପିଲାଟିକୁ ଓଗାଳି ଦେଇଛି। ଏପରି ଘଟଣା ଘଟିଛି କାମ୍ପଲାର କାଟୁଏ ସହରରେ। ଚଳିତ ମାସ 4 ତାରିଖରେ ଜଣେ ପିଲା ତାଙ୍କ ଘର ପାଖ ହ୍ରଦ ନିକଟରେ ଖେଳୁଥିଲା। ସେହି ସମୟରେ ଏକ ଜଳହସ୍ତୀ ଆସି ସେ ପିଲାଟିକୁ ଗିଳି ଦେଇଥିଲା। ସେଠାରେ ଉପସ୍ଥିତ ଜଣେ ଲୋକ ପିଲାଟିକୁ ଜଳହସ୍ତୀ ଠାରୁ ବଞ୍ଚାଇବା ପାଇଁ ଜଳହସ୍ତୀ ଉପରକୁ ପଥର ଫୋପାଡ଼ିବାକୁ ଲାଗିଲେ। ଫଳରେ ଜଳହସ୍ତୀ ପିଲାଟିକୁ ବାନ୍ତି କରି ପାଟିରୁ କାଢ଼ି ଦେଇଥିଲା। ପିଲାଟି ବଞ୍ଚିଥିବା ବେଳେ ତାଙ୍କର ହାତରେ କ୍ଷତ ହୋଇଥିବା ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ସେଠାରେ ଚିକିତ୍ସା ସହ ଭ୍ୟାକ୍ସିନ୍ ଦେବା ପରେ ଡାକ୍ତର ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଥିଲେ। ପିଲାଟିକୁ ଉଦ୍ଧାର କରିଥିବାରୁ ସେଠାକାର ପୋଲିସ ଉକ୍ତ ବ୍ୟକ୍ତିଙ୍କୁ ଅନେକ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।